ଆଜି ବ୍ରହ୍ମପୁର ଏମ୍କେସିଜିରେ ଜବରଦଖଲ ଉଚ୍ଛେଦକୁ ନେଇ ରାସ୍ତାରୋକ। କମାପଲ୍ଲୀଠାରୁ ଭବାନୀପୁର ଏବଂ ଏହାର ଆଖପାଖ 10 ଖଣ୍ଡ ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଜିଲ୍ଲା ପ୍ରଶାସନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତାକୁ ଖୋଳାଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ 10 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ବିନା ନୋଟିସ୍ ଆଗକୁ ଏହି ରାସ୍ତାକୁ ବନ୍ଦ କରାଗଲେ ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ରାସ୍ତାଟା ବନ୍ଦ କରିଦେଇଛନ୍ତି। ହଠାତ୍ ଆସିକିରି ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ତ ଲୋକମାନେ ରାସ୍ତାରେ ବହୁତ ଡିପେଣ୍ଡେଣ୍ଟ କରୁଛନ୍ତି ଯିବାକୁ। 5-10 ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି, ପେସେଣ୍ଟ ମଧ୍ୟ ଯିବା ଆସିବା କରୁଛନ୍ତି। ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମେଡିକାଲ ମେନ୍ ଗେଟ୍ ମଧ୍ୟ ବନ୍ଦ ହେଇଛି, ସେଥିପାଇଁ ମଧ୍ୟ ଖୋଲା ହଉନି। ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କଲୁନି। ଆଜି ମନ ଇଚ୍ଛା ଆସି ସେମାନେ ବନ୍ଦ କରିଛନ୍ତି, ତେଣୁକରି ଆମେ ଆନ୍ଦୋଳନ ଓହ୍ଲେଇଛୁ।
ଏମକେସିଜି ମେଡିକାଲର ଯେଉଁ ଷ୍ଟାଣ୍ଡାର୍ଡ, ଯେଉଁ ଷ୍ଟାଟସରେ ଆମେ ଅଛୁ, ସେ ମେଡିକାଲର ଷ୍ଟାଟସଟାକୁ ବଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। ଏଠି ମିନିମମ୍ କହିବାକୁ ନ ଗଲେ ଦକ୍ଷିଣ ଓଡ଼ିଶାର ତଥା ଆଉ ପାଖ ଆଖ ରାଜ୍ୟମାନଙ୍କର ପେସେଣ୍ଟମାନଙ୍କର ମୁଖ୍ୟ ସ୍ଥଳୀ ରହିଛି ସେବା ପାଇଁ। ଆମେ ଏ ସେବାଟାକୁ ସୂକ୍ଷ୍ମ ଭାବରେ ବଞ୍ଚାଇବାକୁ ଚାହୁଁଛୁ ଏବଂ ଏଥିରେ ଟ୍ରାଫିକର ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଏ ଗୋଟେ ମାଧ୍ୟମ।